ହାତେ ରେନବୋ ରୋଷ୍ଟର ଆର୍ ଗୋଟେ ହାତେ ଅଛେ ରୋଡ୍ ଆଇସଲ୍ୟାଣ୍ଡ ରେଡ୍, ଯେନ୍ଟାକି RIR କହୁଛୁଁ। ଗୋଟେ ଅଛେ ପୁରା ଅଣ୍ଡା ଦିଆ କୁକୁଡ଼ାର ଆମର କାଣା କହେସନ୍ ଗଞ୍ଜା, ଯେନ୍ଟାକି ଆମର ମେଲ୍, ଆର୍ ଗୋଟେ ଅଛେ ଆମର ରେନବୋ ରୋଷ୍ଟରର ଫିମେଲ୍।
ବାହାରେ ଝରବାଟା ମୁସ୍କିଲ ଡେଗି ନେବା।
ଓ ମାଇ ଗଡ୍, ମୁଇଁ କାହିଁ ଯାଉଛି ରେ?
ଏଇଟା ଲୋକ ପାଗଳ କରିଦେବେ
ତ ଆଜ୍ଞା ଦେଖିପାରୁଥିବେ ଯେନ୍ଟାକି ଗଙ୍ଗା ଆଜ୍ଞା ନୂଆ ଭେରାଇଟିର ଗୋଟେ କୁକୁଡ଼ା ଆନିଛନ୍, ତ ଆମକୁ ଡାକିଛନ୍। ତ ମୁଇଁ ଧରିଛେଁ, ଦେଖିପାରୁଥିବେ RIR, RIR ଯେନ୍ଟା ଆମର ବୋଲସନ୍ ମେଲ୍ ଗଞ୍ଜା ଯେନ୍ଟା କହୁଛୁଁ, ଦେଖିପାରୁଥିବେ। ଆରୁ ଆଜ୍ଞାକୁ ପଚରାମା ତାପରେ କେନ୍ ଭେରାଇଟି ରଖିଛନ୍। ତ ଆଜ୍ଞା, ଏଇଟା କେନ୍ ଭେରାଇଟିର?
ଆଜ୍ଞା, ଏଇଟା ରେନବୋ ରୋଷ୍ଟର ବୋଲସନ୍।
ରେନବୋ ରୋଷ୍ଟର କେନ୍ତି କ୍ରସ୍ ଆଜ୍ଞା?
ଏଇଟା ଦେଶୀ RIR।
ଦେଶୀ RIR cross.
ଆମର ଦେଶୀ, ପିଓର ଦେଶୀ ଆର୍ RIR।
ତ ଏଟାର ପ୍ରାଇସ୍ କାଣା ଅଛି ହାନି?
ପ୍ରାଇସ୍ ଇହାଦେ 220 କେଜି।
ତ ଏଇଟା କେନ୍ତେ ଚିହ୍ନମା ଆଜ୍ଞା, ରେନବୋ ରୋଷ୍ଟର କାଣା ଲାଭ କାଣା ନୂଆ ଚାଷୀମାନଙ୍କୁ?
ଏଇଟା ଦେଖୁନ୍, 2 ମାସର ବାର୍ଡ଼ କେଜି 400 ଓଜନ ଅଛି। ତ ଏମାନଙ୍କର ଦାନା ଖର୍ଚ୍ଚ କମ୍ ଲାଗୁଛି ନା। ଆମେ ଏଇଟା ବଢ଼ାମା 3 ମାସ ଲାଗ୍ବା, ଏଇଟା 2 ମାସରେ ସେମ୍ ସାଇଜ୍ ଆସିଯାଉଛି। ବହୁତ ସ୍ପିଡ୍ ବଢ଼ସନ୍, ଗୋଡ଼ କେଡ଼େ ବଡ଼ ଅଛି ଦେଖୁନ୍,
ଦେଖିପାରୁଥିବେ ଗୋଡ଼ ଜୁମ୍ କର,
କେତେ ଆକ୍ଟିଭ ରହୁଛନ୍ ଦେଖୁନ୍।
FFG type କର କାକା।
FFG ରୁ ବହୁତ ହେଭି ଆଜ୍ଞା, FFG ଏତେ ଆକ୍ଟିଭ ନି ରହେ, ଦେଖୁଛନ୍ ତ
ଦେଖିପାରୁଥିବେ RIR ର ଗଞ୍ଜା ପୁରା ବହୁତ ବଢ଼ିଆ। ଆଉ ଡେନା ହେଟା କାଣା କଟା ଲାଗ୍ସି କି ଆଜ୍ଞା?
ଆଜ୍ଞା। ବାହାର ସେ ଫ୍ରି ରେଞ୍ଜରେ ଛାଣୁଛନ୍ ତ ବୋଲେ ବାହାର ସାଇଡ୍ ପଲେଇ ଯିବ ବୋଲି ଡେନା କଟା ହେଇছে ବହୁତ ସେଫ୍ଟିରେ। ଡେନା କାଟିଲେ ମାନେ ଉଡ଼ି ନି ପାରନ୍, ଆଉ ଫ୍ରି ରେଞ୍ଜରେ ଆରାମସେ ବାହାରେ ବୁଲି ପାରବେ, କାହାରି ଜାଗାକେ ନେଇ
ତ ଏଟାକୁ ଦେଶୀ କୁକୁଡ଼ା ଭଳି ରଖିପାରବା।
ଆଜ୍ଞା। ପୁରା ଦେଶୀ ଦେଖୁଛନ୍ ତ ଆପଣ, ପୁରା ବାହାରେ ଏଇଟା ଧରା ହେଇଛେ, ବାହାରେ ଛାଣିଛୁ ଏଇଟା
ତ ରେନବୋ ରୋଷ୍ଟର ତାର ନା।
ଆଜ୍ଞା।
ତ ଏଟା ମିଟ୍ଟା କେନ୍ତା ଲାଗ୍ସି ଆଜ୍ଞା?
ପୁରା ଦେଶୀ ବାଗିର ଆଜ୍ଞା, ପୁରା ସେମ୍। ସୋନାଲିରୁ ବହୁତ ବଢ଼ିଆ। ସୋନାଲି ଗୋଟେ ସ୍ମେଲ୍ ଆସି, କିନ୍ତୁ ସୋନାଲି ବହୁତ ବଢ଼ିଆ ଲାଗ୍ସି। ତ ମାର୍କେଟରେ ବହୁତ ବଢ଼ିଆ ଚାଲିଛି ଇହାଦେ
ମୁଇଁ ଦେଖୁଛେ ଆପଣ RIR ର ବି ଡେନା କାଟିଛନ୍ ଆଜ୍ଞା।
ଆଜ୍ଞା। କିଏ ବାହାରକେ ନେଇ ଯିବେ ବୋଲି ସବୁ କଟା ହେଇଛେ, ବାହାରକେ ନେଇ ଯାଉନ୍ ଆଜ୍ଞା, ଉଡ଼ି ନି ପାରନ୍।
ଡେନା କାଟିଲେ ବାହାର କରି। ହୁଁ ହୁଁ
ଆମର ଯେନ୍ ଦେଖୁଛନ୍ ମ୍ୟାଟ୍ କପଡ଼ା, ଏଇଟା ଡେଇକିରି ନେଇ ପଲନ୍।
ଓହୋ, ଦେଖିପାର ବହୁତ ଆକ୍ଟିଭ ଆଜ୍ଞା।
କେତେ ଆକ୍ଟିଭ ରହୁଛନ୍ ଦେଖୁନ୍, ପୁରା ଦେଶୀ ବାଗି ରହୁଛନ୍। ଆପଣ ପୁରା ନେଲେ ପୁରା ଦେଶୀର ଟେଷ୍ଟ ହିଁ ପାଇବେ ଇନ।
ହୁଁ ହୁଁ
ୟା 2 ମାସର ବାର୍ଡ଼ ଦେଖ ଆଜ୍ଞା।
ରଖଲା ଫାର୍ମ କଲା ବୋଲେ କାଣା ତାର ଲାଭ ଅଛି, ଆଉ ରେନବୋ ରୋଷ୍ଟର ଯଦି କଲା ବୋଲେ କାଣା ତାର ଲାଭ ଅଛି, ସେଟା ଟିକେ ଆମର ଦର୍ଶକ ମାନଙ୍କୁ କହନ୍।
ଦୁଇଟା ବଢ଼ିଆ ଅଛି, କିନ୍ତୁ ସେଟା ଦେଖମା ବେଲେ ସେ 3 ମାସ ଲାଗୁଛେ ତାହାକେ, ଏଇ ଟିକେ 2 ମାସ ହଉଛି, ଟିକେ ସେ ତାର ସ୍ପିଡ୍ ବଢ଼ୁଛି।
ହୁଁ ହୁଁ
ଏ ନୂଆ ଆସିଛେ ଇହାଦେ, ବହୁତ ବଢ଼ିଆ ଚାଲିଛି ଇହାଦେ।
ଦେଖିପାରୁଥିବେ ଆଜ୍ଞା, ରେନବୋ ରୋଷ୍ଟର ବହୁତ ସୁନ୍ଦର ହିସାବରେ ଅଛି। ତ ଏତାର ଚିକ୍ସଟା ଆପଣଙ୍କର ପାଇପାରମୁ କି ବଡ଼ଟା?
ହଁ, ମିଳିଯିବା, ନାଇଁ ମିଳିଯିବା, ଦୁଇଟା ପାଇପାରିବେ, ରେଡ଼ି ବାର୍ଡ଼ ବି ମିଳିବା, ଚିକ୍ସ ବି ମିଳିବା
ତ ଆଜ୍ଞା, ଆପଣଙ୍କର ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଟିକେ କହିବେ ଆମର ଦର୍ଶକମାନଙ୍କୁ।
ଆଜ୍ଞା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି। ମୋର୍ ନାଁ ଗଙ୍ଗାଧର ମେହେର, ଆଉ ମୋବାଇଲ ନମ୍ବରଟା ହେଲା 9938908238। ମୋର୍ନୁ ଆପଣ କୌଣସି କୁକୁଡ଼ା, ବତକ, ଏନି ଟିମ୍ ଯାଣା ଟୋଟାଲ୍ ଇନଫର୍ମେସନ୍ ବି ପାଇପାରିବେ। ଆଉ ଯେନ୍ଟା ଯାହା ଦରକାର ଆପଣ ମୋର୍ନୁ କଣ୍ଟାକ୍ଟ କଲେ ଦେଇପାରିବେ ମୁଁ ସବୁ
ଦେଇପାରିବେ। ତ ଆଜ୍ଞା ଦେଖିପାରୁଥିବେ RIR ଗଞ୍ଜାଟା। ତ RIR କୁକୁଡ଼ା କାଁ କରି ଲୋକ ଇହାନି ବେଶୀ ରଖୁଛନ୍, ମୁଇଁ ଦେଖବାର୍କେ ପାଉଛେଁ। ଆଉ ଅଣ୍ଡା ଦେ ତ କେତେ ମନ୍ଥରେ ମାନେ ଅଣ୍ଡା ଦେସନ୍ ଆଜ୍ଞା?
ଅଣ୍ଡା ଦେବାର୍ ଲାଗି ଆଜ୍ଞା। ଏମାନେ 4-5 ମାସ ଲାଗିବେ, 4 ମାସ।
ଆରୁ ଇତାକର କାଣା ତାର ମାନେ ତାକୁ ଫ୍ରିରେ ଏନ୍ତା ରଖି ହବ କି କାଣା?
ଅଣ୍ଡା ଲାଗି କିଛି ଦାନା ଦେବାର ପଡ଼ବା।
ହୁଁ ହୁଁ
ସାଦା ଖାନାରେ ଅଣ୍ଡା ଟିକେ କମିଯିବା, ତ ଏମାନଙ୍କୁ ଦାନା ଟିକେ ଲାଗ୍ବା।
ହୁଁ ହୁଁ ହୁଁ
କେନ୍ସି ବି କୁକୁଡ଼ାକେ ଅଣ୍ଡା ଟିକେ ଠିକ୍ ଆସବାର୍ ଲାଗି ହେଲେ ଦାନା ଟିକେ ଲାଗ୍ବା।
ତ କେତେ ଅଣ୍ଡା ଦେସନ୍ ମାନେ ଇୟରଲି ଆଜ୍ଞା
ଇୟରଲି ଏମାନଙ୍କ ଅଢ଼ି ଆସିছে 200 250।
ଅଣ୍ଡା କାପାସିଟି?
ହଁ, ଦୁହି ଲୋକର ଅଣ୍ଡା କାପାସିଟି ସେମ୍
ତାର ମାନେ ଆମର ହ୍ୱାଇଟ୍ ଲେଗନ୍ ପାଖାପାଖି।
ଆଜ୍ଞା। ତାପରେ ମାଂସ ଲେଭେଲ୍ ବଢ଼ିଆ ଚାଲୁଛେ।
ତ ହଁ, ମାଂସ ଲାଗି ବଢ଼ିଆ ଚାଲିଛି। ବୋଲେ ଅଣ୍ଡାର ଲାଗି ଆପଣଙ୍କର ରେନବୋ ରୋଷ୍ଟର ବଢ଼ିଆ ନା RIR ବଢ଼ିଆ?
ଦେଖୁନ୍, ଆମେ ଯେତ୍କି ଚାଷୀ ଭାଇମାନଙ୍କୁ ଦେଲୁନ, RIR ବଢ଼ିଆ ଅଣ୍ଡା ଲେ ବୋଲସନ୍, ଯେନ୍ଟାକି ଆମର୍ ହଂସରେ ଯେନ୍ତା ଖାକି କ୍ୟାମେଲ୍ ବଢ଼ିଆ ବୋଲସନ୍, କିନ୍ତୁ କ୍ରସ୍ ବ୍ରିଡ୍ ତାର ଏତ୍କା ଅଣ୍ଡା ଦଉଛେ।
ହୁଁ
ଠିକ୍ ସେହି ଭଳିଆ ଆମର ଏଇ ଯେନ୍ RIRଟା ଅଛି ଅଣ୍ଡା ଲାଗି, କିନ୍ତୁ ରେନବୋ ରୋଷ୍ଟରକେ ନିପାରେ ଅଣ୍ଡା ଲାଗି, ତାରୁ ଇଏ ହେଭି ଅଣ୍ଡା ଦଉଛେ ଆଉ କମ୍ ଦିନେ ବି ବଢ଼ି ପାରୁଛେ।
ହୁଁ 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 ହୁଁ
ତାରୁ ସେତାରୁ ସବୁରୁ ଫାଷ୍ଟ ଅଛି ଇହାଦେ।
ହୁଁ ହୁଁ ତ ଦେଖିପାରୁଥିବେ ଆଜ୍ଞା, ଆପଣମାନଙ୍କୁ ଯାହା ଯାହାକୁ ଦରକାର ସିଧା କଣ୍ଟାକ୍ଟ କରିପାରୁଥିବେ। ଦେଖିପାରୁଥିବେ ବହୁତ ବଢ଼ିଆ ସୁନ୍ଦର ଗଞ୍ଜା ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଗୋଟେ ହାତେ ରେନବୋ ରୋଷ୍ଟର আর ଗୋଟେ ହାତେ ଅଛେ ରୋଡ୍ ରୋଡ୍ ଆଇସଲ୍ୟାଣ୍ଡ ରେଡ୍, ଯେନ୍ଟାକି RIR କହୁଛୁଁ। ଗୋଟେ ଅଛେ ପୁରା ଅଣ୍ଡା ଦିଆ କୁକୁଡ଼ାର ଆମର କାଣା କହେସନ୍ ଗଞ୍ଜା, ଯେନ୍ଟାକି ଆମର ମେଲ୍, ଆର୍ ଗୋଟେ ଅଛେ ଆମର ରେନବୋ ରୋଷ୍ଟରର ଫିମେଲ୍। ଦେଖିପାରୁଥିବେ, ଦୁଇ ଲୋକର କମ୍ବିନେସନରେ ଆଜ୍ଞା ବହୁତ ବଢ଼ିଆ ଅଣ୍ଡା ଦେସନ୍। ଆରୁ ଏମାନେ 4ରୁ 5 ମାସ ଭିତରେ ଅଣ୍ଡା ଦେବାଟା ଷ୍ଟାର୍ଟ କରିନେସନ୍। ଆଜ୍ଞାକୁ ଆପଣମାନେ କଣ୍ଟାକ୍ଟ କରି କରି ସିଧାସଳଖ ନେଇ ବି ପାରବେ ଆଜ୍ଞା। ତ ଆଜ୍ଞା ମାନେ ଆପଣମାନେ ସିଧାସଳଖ ଡାଇରେକ୍ଟ କଲ୍ କରୁନ୍ ଆଜ୍ଞାକୁ ଆର୍ ବୁକିଂ କରିବା ଷ୍ଟାର୍ଟ କରୁନ୍। ରେନବୋ ରୋଷ୍ଟର ଗୋଟେ ନୂଆ ଭେରାଇଟିର କୁକୁଡ଼ା ହେ, ନୂଆ ଆସିଛେ ମାର୍କେଟକେ, ଆଉ ତାର ମିଟ୍ ବି ବହୁତ ବଢ଼ିଆ ଲାଗୁଛେ। ଆର୍ ସବୁଥିରୁ ଖାସ୍ ବାତ ଏଇଟା ଯେ ଆଜ୍ଞା ଯେ ଇ ଆଜ୍ଞା ଆପଣଙ୍କର ଫ୍ରି ରେଞ୍ଜରେ ରହିପାରୁଛେ ଆଉ ଇ ବହୁତ ବଢ଼ିଆ ପୋଷ ମାନୁଛେ। ତାର ମାନେ ଦେଶୀ କୁକୁଡ଼ା ବାରେ ଖେଚଡ଼ାମି ବେଶୀ ନାଇଁ କରବାର୍, ବାକି ଷ୍ଟ୍ରଙ୍ଗଟା ବହୁତ ବଢ଼ିଆ ରହୁଛେ, ମିଟ୍ ବି ବହୁତ ବଢ଼ିଆ ଲାଗୁଛେ। ତ ଆଜ୍ଞା ଆପଣ ତ ଫିଡବ୍ୟାକ୍ ଦେଇଛନ୍, ରାନ୍ଧିଛନ୍, ମିଟ୍ ବି ଖାଇଛନ୍, ତ କାଣା କାଣା ଏଥିରଟା ଟିକେ କହୁନ୍ ଆମର ଦର୍ଶକମାନଙ୍କୁ।
ଆଜ୍ଞା। ଇହାଦେ ଏମାନଙ୍କୁ ଆମେ ଭାତ ଚଉଲଟା ସିଝେଇକିରି, ହାଲକା ଚଉଲ ସିଝେଇକିରି ଏମାନଙ୍କୁ ଖାନା ପିନା ଦଉଛୁଁ। ଏମାନଙ୍କର ଅଣ୍ଡା ଇହାଦେ ଷ୍ଟାର୍ଟ ନି ହେବାର୍ ତେଲ। ଇଏ ହଉଛି 2 ମାସର ବାଡ଼ି ତ 2 ମାସ ଲାଗ୍ବା ତେଲ।
କେତେ ଅଛେ ୱେଟ୍?
ୱେଟ୍ ଇଏ 1.5 କେଜି ଅଛି।
ଆର୍ ଏଇଟା?
ଏଇଟା 2 କେଜି ଅଛି।
ହୁଁ ହୁଁ
କେତେ 3 ମାସ ହେଲା, ସେତେ 2 ମାସ ହେଇଗଲା।
ଆଜ୍ଞା।
ତ ଇମାନେ ଯେତେବେଳେ ଅଣ୍ଡା ଷ୍ଟାର୍ଟ ହେଇଯିବା, ଏମାନଙ୍କୁ କିଛି କିଛି ଦାନା କିଛି ପରସେଣ୍ଟ ଦେଇକିରି ତାହାକୁ ଅଣ୍ଡା ଲାଗି ବଢ଼ାବାର ଅଛି।
ଠିକ୍। ତ ଆଜ୍ଞା ଗଙ୍ଗା ମେହେର ଆଜ୍ଞା କନୁ ଆପଣମାନେ ବତକ ବି ପାରବେ। ବତକର ଭିଡ଼ିଓ ବହୁତ ତାଙ୍କର ଛଡ଼ା ହେଇଛେ, ବତକ ବି ପାରବେ। ତାର ସାଙ୍ଗେ ସାଙ୍ଗେ ନୂଆ ଭେରାଇଟିର କୁକୁଡ଼ା ଏଇଟା ରଖିଛନ୍, ୟୁନିକ୍ କୁକୁଡ଼ା ରେନବୋ ରୋଷ୍ଟର ଆରୁ ଆମର RIR, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ନୂଆ ଆସିଛେ ଆଉ ଆଜ୍ଞାକନୁ ଦେଖବାର୍କେ ମିଲିଛେ। ତ ଆଉ ଥରେ ଆଜ୍ଞା ଆମର ଦର୍ଶକମାନଙ୍କୁ ଆପଣଙ୍କର ଆଡ୍ରେସ୍ ଟିକେ ଦେଇନୁନ୍।
ଆଜ୍ଞା, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ ଗଙ୍ଗାଧର ମେହେର କହୁଥିଲି। ମୋର ମୋବାଇଲ ନମ୍ବରଟା ହେଲା 9938908238।
ତ ଆଜ୍ଞା ମାନେ ଦେଖିପାରିଲେ କେନ୍ତା ବହୁତ ବଢ଼ିଆ ଭିଡ଼ିଓ ହେ ଆରୁ ଆପଣଙ୍କୁ ବହୁତ ବଢ଼ିଆ ହିସାବେ ଗଙ୍ଗା ଆଜ୍ଞା ବୁଝାଲେ। ତ ଆଜ୍ଞା ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ନୂଆ ଫାର୍ମର ମାନଙ୍କରନୁ ସେୟାର କରୁନ୍। ତ ଏଇଟା ଥିଲା ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଇନଫର୍ମେସନ୍ ଆଜ୍ଞା। ରହିଲୁ ଆଜ୍ଞା, ନମସ୍କାର।